ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ, ସିଧାସଳଖ ଆମେ ଆପଣଙ୍କୁ ତାର ଚିତ୍ର ଦେଖାଉଛୁ।
जाएगा, कोई कह नहीं सकता है। और ऐसे में हमारे जो प्रूवन रास्ते हैं, प्रूवन हथियार है, उसको हमने कभी भी छोड़ना नहीं है। और इसलिए 2 गज की दूरी और मास्क के प्रति भी हम लोगों को लगातार सतर्क करते रहना है। देश ने अब तक जो प्राप्त किया है, किसी भी तरह की लापरवाही उसे नुकसान पहुंचा सकती है। मैं सभी राजनीतिक दलों के महानुभावों से आग्रह करूंगा, हर एक को आज बोलने का अवसर नहीं मिला है, लेकिन मेरी प्रार्थना है कि आप लिखित भेजिए, आपके सुझाव बहुत काम आएंगे, आपके सुझावों को गंभीरता से लिया जाएगा और योजना में वो भी बहुत पूरक होंगे। इन सभी आग्रह के साथ मैं आज आप सभी का बहुत बहुत आभार व्यक्त करता हूं। आपने समय निकाला, बहुत बहुत धन्यवाद।
ତ ଆପଣମାନେ ଦେଖିପାରୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଚାଲିଥିଲା ଏବଂ ମାସ୍କ ହେଉ, ସାମାଜିକ ଦୂରତା ହେଉ, 2 ଗଜ ଦୂରତା କଥା ପୁଣି ଥରେ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ସେସବୁ ନିହାତି ଜରୁରୀ ଏବଂ ଆମେ ସେସବୁକୁ ମାନିବା ଉଚିତ ବୋଲି ସେ କହିଛନ୍ତି। ଏହା ସହିତ ଯେଉଁ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ ଏହି ବୈଠକରେ, ସେମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତ କରୋନାର ସ୍ଥିତି ଏବଂ ଟିକା ସମ୍ପର୍କରେ ଆଜି ଏହି ବୈଠକ ବସିଥିଲା। କରୋନା ମହାମାରୀ ବେଳେ ଦ୍ୱିତୀୟ ଥର ପାଇଁ ଏହି ବୈଠକ ହୋଇଛି ଏବଂ ଟିକା ପ୍ରସ୍ତୁତି ଓ କରୋନା ମହାମାରୀ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଛି। ବିଭିନ୍ନ ରାଜନୈତିକ ଦଳ ଏଥିରେ ସାମିଲ ହୋଇଥିଲେ। ସର୍ବଦଳୀୟ ବୈଠକ ଡକାଯାଇଥିଲା ଏବଂ ଲୋକଙ୍କୁ କିପରି ସୁବିଧାରେ, ଶସ୍ତାରେ ଓ ସହଜରେ ଟିକା ଉପଲବ୍ଧ ହୋଇପାରିବ, ମିଳିପାରିବ, ସେ ନେଇ ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି। କରୋନା ଟିକା ପାଇଁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତା କିଛି ସପ୍ତାହ ଭିତରେ ଦେଶରେ କରୋନା ଟିକା ପ୍ରସ୍ତୁତ ହୋଇଯିବ ବୋଲି ଆଜି ଭ୍ୟାକ୍ସିନ୍ ନେଇ ସର୍ବଦଳୀୟ ବୈଠକରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ତୁରନ୍ତ ଦେଶରେ ଟିକାକରଣ ଆରମ୍ଭ ହେବ।
वैज्ञानिकों से भी मिलने का मौका मिला है और भारत के वैज्ञानिक
ତେବେ ପ୍ରଥମ ପର୍ଯ୍ୟାୟରେ କାହାକୁ ଟିକା ଦିଆଯିବ, ସେ ନେଇ ରାଜ୍ୟ ସରକାରମାନଙ୍କ ଦ୍ୱାରା ମିଳିଥିବା ପ୍ରସ୍ତାବ ଆଧାରରେ ବିଚାର ଚାଲିଥିବା କହିଛନ୍ତି ମୋଦି।
अपनी सफलता को लेकर देशों के मुकाबले इस क्षेत्र में हम बहुत
ତେବେ ପ୍ରଥମେ health care worker, frontline worker ଓ ଗମ୍ଭୀର ରୋଗରେ ପୀଡ଼ିତ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯିବାକୁ ସ୍ଥିର ହୋଇଥିବା ସେ ସୂଚନା ଦେଇଛନ୍ତି।
हमारे पास टीकाकरण के लिए दुनिया का बहुत कोरोना की वैक्सीन के लिए बहुत ज्यादा इंतजार नहीं करना पड़ेगा। माना जा रहा है कि अगले कुछ हफ्तों में कोरोना की वैक्सीन तैयार हो जाएगी। जैसे ही वैज्ञानिकों की हरी झंडी मिलेगी, भारत में टीकाकरण अभियान शुरू कर दिया जाएगा। टीकाकरण के पहले चरण में किसे वैक्सीन लगेगी, इसे लेकर भी केंद्र सरकार राज्य सरकारों से मिले सुझावों के आधार पर काम कर रही है। इसमें प्राथमिकता कोरोना के मरीजों के इलाज में जुटे health care workers, frontline workers और जो पहले से गंभीर बीमारियों से जूझ रहे हैं, वैसे बुजुर्ग लोगों को दी जाएगी।
କୋଭିଡ ଟିକା ନେଇ ପ୍ରଧାନମନ୍ତ୍ରୀ ଡାକିଥିବା ସର୍ବଦଳୀୟ ବୈଠକରେ ଓଡ଼ିଶାକୁ ପ୍ରାଥମିକତା ଦେବାକୁ ବିଜେଡି ଦାବି କରିଛି। ବୈଠକରେ ବିଜେଡି ପକ୍ଷରୁ ଦୁଇଟି ପ୍ରସ୍ତାବ ଦିଆଯାଇଥିଲା। ଜାତୀୟ ସ୍ତରରେ ତୃଣମୂଳ ସ୍ତରରୁ ଡାଟାବେସ୍ ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଓ ଜାତୀୟ ସ୍ତରରେ ଟିକାକରଣ ପାଇଁ ଯେଉଁ ନିଷ୍ପତ୍ତି ହୋଇଛି ସେହି ପ୍ରକ୍ରିୟା ଅନୁଯାୟୀ ଟିକାକରଣ କରିବାକୁ ପ୍ରାଧାନ୍ୟ ଦିଆଯିବାକୁ ପ୍ରସ୍ତାବ ଦେଇଛି ବିଜେଡି। ତେବେ ପ୍ରଧାନମନ୍ତ୍ରୀ ଟିକା ପ୍ରସ୍ତୁତକାରୀ ସଂସ୍ଥା ପରିଦର୍ଶନ ପରେ ଯେଉଁ ଷ୍ଟାଟସ୍ ପାଇଥିଲେ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିବା ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି। ତେବେ କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି ଟାସ୍କଫୋର୍ସ ଗଠନ କରି ଟିକା ବଣ୍ଟନ ସୁଗମ କରିବା ପାଇଁ, ତାକୁ ଆମେ ସମ୍ପୂର୍ଣ୍ଣ କରିଛୁ ବୋଲି ବିଜେଡି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି।